କ'ଣ କରୁଛ?
ଏଇ ବା କଲରା କଷି ହେଲାଣି ନା, ତାକୁ
ଆଜି ଖାଇବାକୁ ଦବ। ନୂଆ ନୂଆ ଗାଡ଼ି ଆଣିଛି, ଖାଇବାକୁ ଦବ।
କେଇଟା ଚେନ୍ ଅଛି?
ହଁ। ଏତେ ବଡ଼ କଣ?
ଦେଖିଲ, ଖୋଲିଲ, ଦେଖିବା କ'ଣ।
ଫ୍ଲିପକାର୍ଟର ମସ୍ତ ହେଇଛି।
ଭଲ ହେଇଛି।
ୟେସ୍, ବଢ଼ିଆ ହେଇଛି।
କ'ଣ କରୁଛ? କ'ଣ କରୁଛ?
ଏଇ ବା କଲରା କଷି ହେଲାଣି ନା, ତାକୁ ଏଇଟାକୁ ଇଏ କରିଦେଲେ ସେ ତା ଉପରେ ଲଟେଇବ।
ହଁ।
ଦେଖୁନା, ଏଇଠି କଷି ଦେଖିଛ?
କଷି।
ହଁ।
କଲରା କଷି।
ଦେଖ, ଆସ ଦେଖୁନ।
ହଁ, ଦେଖିଲି। ପିଜୁଳି ହେଲାଣି।
ଦେ।
କଲରା ହେଲେ ଲିପୁକୁ ଦବ ଆଉ କଲରା ହେଲେ ଲିପୁକୁ ଦବ। ଆମ କଷି ହେଇଛି ପିଜୁଳି ଗଛରେ, କଷି ହେଇଛି ପିଜୁଳି କଷି। ହାଇବ୍ରିଡ଼ ପିଜୁଳି କଷି ହେଇଛି। ଆଜି ଖାଇବାକୁ ଦବ। ନୂଆ ନୂଆ ଗାଡ଼ି ଆଣିଛି, ଖାଇବାକୁ ଦବ।
ଅବାର ସୋମବାର ପଡ଼ିଯାଉଛି।
ସୋମବାର ପରେ ଖାଇବାକୁ ଦବ, ଦଶହରା ପରେ।
ଶୁକ୍ରବାର।
ଏଇଟା ହୁଣ୍ଡାର ନାଇଁ କି?
ଆଇଁଷ ଖିଆ ହବନି।
ହୁଣ୍ଡାର କ'ଣ?
Honda SP 125।
25।
ଷ୍ଟାର୍ଟିଂରୁ 70। ହେଲମେଟ୍ ଫ୍ରି ଆଉ ଗୋଟା ବ୍ୟାଗ୍ ଫ୍ରି।
ଦେଖ, ତପିର ଏଇଟା ଗାଡ଼ି।
ସାଲେପୁର, କଟକର, କଟକ।
ହାତ।
କେଇଟା ଚେନ୍ ଅଛି? ତିନିଟା ନା ଚାରିଟା?
ହେଲମେଟ୍ ଫ୍ରି ଥିବ ନା?
ହେଲମେଟ୍।
ନାଇଁ ମ, ଯେତେବେଳେ ଗାଡ଼ି କିଣିବୁ ହେଲମେଟ୍ ଦେବା।
ତୁ ଏଇ ଯୋଉ କଥାଟା ଯୋଉ କହୁଛୁ, ହେଲମେଟ୍ କେମିତି ସବୁବେଳେ ନେଇ
ସ୍କୁଟି କିଣିଲା ଭାଇ।
ସବୁବେଳେ ନଥାଏ।
ସବୁବେଳେ ନଥାଏ କହୁଛୁ।
ସବୁବେଳେ ନଥାଏ।
ଯୋଉ ଭାଇ, ଭାଉଜ ଭାଇ ତମ ପାଇଁ ଆଣିଲା ସେ ଗାଡ଼ି, ହେଲମେଟ୍ ଫ୍ରି ଥିଲା।
ଦେଖେ, ଚେନ୍ ସାଙ୍ଗେ ସାଙ୍ଗେ।
ବବୁଲ ହେଲମେଟ୍ ମିଳିଥିଲା? ଆଁ, ସବୁ ମିଳିଛି ବା।
କି ଏବେ କରିଦେଇଥିବ ଯଦି।
ସବୁ ଏବେ
ସେଇ ଜିନିଷ ଆଉ ଏମିତି।
ଦେଖ ନା ହେଲମେଟ୍।
ଛୋଟିଆଟା ତ ମୁଣ୍ଡ ଗଳିବ।
ଗଳୁଛି।
ଆରାମସେ ଗଳିବ।
ସମସ୍ତ।
ସେଗୁଡ଼ାକ ସେ ନାଇବ କ'ଣ? ତାର ସବୁ ଅଛି, ସେଗୁଡ଼ା ନାଇବନି।
ଏଇଟା ତମର।
ମୋର ଏଇ ହାଫ୍ଟା ମୋର ଭଲ। ସେଗୁଡ଼ା ମୋର ଗଲାଣି, ଏଗୁଡ଼ା ହାଫ୍ଟା ମୋର ଏଗୁଡ଼ା ଗଲାଣି।
ଟାଇଟ୍।
ପଡ଼ିଯିବ ଟିକେ ଯା।
ମୋର ଟାଇଟ୍ ମୋର ଟାଇଟ୍ ହେବ।
ଆଜି ପୁଣି କହୁଥିଲା ଭୋଗ ତିଆରି।
ଠିକ୍ ଅଛି।
ମୋର ଏ ହାଫ୍ ଦରକାର।
କାଲି କଣ କେତେବେଳେ ହବ ଭୋଗ ତିଆରି।
ପୁରା ଛୋଟ ଛୋଟ, ମାନେ ପୁରା।
ମାର୍କେଟରେ ଯେତିକି ହୋଣ୍ଡା ଯେତିକି ସେଲିଂ ହେଉଛି ଗାଡ଼ି, ଆଉ କୋଉ ସବୁ ହାତ ବାନ୍ଧି ବଇଛନ୍ତି। ଏ ଦୁର୍ଗା ପୂଜାରେ ପ୍ରବଳ ହୋଣ୍ଡା କମ୍ପାନୀ ଗାଡ଼ି ସେଲିଂ।
ଯାଅ।
ଏବେ ମୋନାଲିଙ୍କର ଝାଡ଼ୁ ଚାଲିଛି ଘର। କଲରା ସଜାଡ଼ିକି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଝାଡ଼ୁ କଲେଣି। ୟାପରେ ବୋଧେ ଝୋପ ସଜଡ଼ା ହେବ ଆଉ।
ମା ଆଉ ଫୋନ୍ କରିଥିଲା? ହଁ, ଶାବୁଳ ଟେକି ପାରେନି।
ପାହାଚରେ ଏଠି କାଦୁଅ ଲାଗିଥିଲା, ତମକୁ କହିଥିଲି ଛଡ଼େଇବା ପାଇଁ, ତମେ ଛଡ଼େଇଛ? ସବୁ ଖାଲି ମୁଁ ହିଁ କରିବି ନା?
ଗାଡ଼ି ଆସିବା ଖୁସି ହଉଛି।
ହଁ, ଗାଡ଼ି ଆସିବା ଖୁସିରେ ତମ ପାଇଁ ଏଇଟା ହେଉଛି ନିମିକି, ନହେଲେ ନିମିକି କିଛି ପ୍ଲାନ୍ ନଥିଲା।
ହାତଟା ଶୁଖିଲା ପଡୁଥିବ, ଓଦା କରିଥିବ। ପେଣ୍ଟ ପୋଛି ଦେବୁ, ଧୁଆ ପେଣ୍ଟ, ଧୁଆ ପେଣ୍ଟ। କପଡ଼ାଟା କଣ ହେଲା ଦେଇଦେବୁ।
କ'ଣ କରୁଛ? କ'ଣ କରୁଛ?
ଇଏ ଦେଖୁଛି।
ଅପଲୋଡ଼ ହେଇଗଲା?
ହଁ, ହେଇଯାଇଛି।
କ'ଣ ତମର ଏତେ ସମୟ ଯାଉଛି ଅପଲୋଡ଼ ହେବାକୁ?
ଡାଟା ତମର ଏଠି ନେଟୱାର୍କ ପାଉନି।
ଓହୋ, ଏଇନା 5G ହେଇଗଲାଣି, ଏଥରକ ସ୍ପିଡ଼ ଚାଲିବ ଯେ।
ୱାଇଫାଇ ଆଣ, ଏ ବହୁତ ସ୍ଲୋ ହେଉଛି ନେଟୱାର୍କ।
ଆଉ ତମର ଫ୍ଲିପକାର୍ଟ ଯେଉଁ ଅର୍ଡ଼ର କରିଥିଲ ଆସିଲା?
ହୁଁ, ଆସିବା। ମୁଁ ଏଠି ଦେଖୁଥିଲି, ଏଠି ଅଛି ଖୋଲିକି।
ନାଇଁ, ଏଟା ନୁହେଁ, ଏଇ ଗୋଟା ନୁହେଁ।
ମାମାଅର୍ଥ ଅଏଲଟା।
ହଁ, ଇଏ ନୁହେଁ।
ଆଉ?
ନା।
ଆଉ ତ କିଛି ଆସିନି।
ହଁ, ଆଉ ଗୋଟେ ସରପ୍ରାଇଜ ଅଛି ନା, ଅଛି।
ପାର୍ସଲ ତ ଅଛି।
ଗୋଟେ କୋଉଠି ଅଛି?
କୋଉଠି ଅଛି? ଆଣିଛ?
ହଁ।
କୋଉଠି ଅଛି?
ଗଡରେଜ ଖୋଲି ଦେଖିଲ।
ସତ କୁହ, ତମେ ମଜା କରୁଥିବ ଆରଥରକ ଭଳିଆ।
ନାଇଁ। ନାଇଁ, ଗଡରେଜ ଖୋଲା।
କିଛି ଆଣିନଥିବ, କହିଦେବ ଗଡରେଜ।
ଗଡରେଜ ଖୋଲ ଆଗେ।
ସତ?
ହୁଁ, ଖୋଲି ସାର, ତାପରେ ସତ କି ମିଛ ଜାଣିବ ଆଉ।
ଯଦି ନ ହେଇଥିବ ଡବଲ ଫାଇନ୍ ପଡ଼ିବ ତମକୁ।
ହଉ, ଠିକ୍ ଅଛି। ସେଇ ତଳ ଛକେରେ ଦେଖ, ତଳେ ତଳେ।
ଏଇଟା?
ହଁ।
ଏତେ ବଡ଼ କଣ?
ଦେଖିଲ, ଖୋଲିଲ ଦେଖିବା କ'ଣ।
ଗଡରେଜରେ କେତେବେଳେ ଆଣିକି ରଖିଲ?
ଦେଖ, ଖୋଲ ଦେଖିବା କ'ଣ ସେଟା।
କଣ ଅଛି ଏଥିରେ?
ନାଇଁ, ଖୋଲି ସାର।
ଫ୍ଲିପକାର୍ଟରୁ ଅର୍ଡ଼ର କରିଛ?
ହଁ ବା।
ଏ ଭଗବାନ, ପର୍ସ କେବେ କଲ ତମେ?
ଭଗବାନ ଅଛନ୍ତି ତା ଭିତରେ।
ପର୍ସ କେବେ କଲ ତମେ?
ପର୍ସ ଦେଖିଲା, ଭଲ ହେଇଛି କି ନାହିଁ?
ୱାଓ!
ଆଁ?
ୱାଓ, ମସ୍ତ ହେଇଛି।
ଭଲ ହେଇଛି?
ୟେସ୍, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି କଲର୍ଟା କିନ୍ତୁ। ମତେ ଏମିତି ବାଲା ଦରକାର ଥିଲା କିନ୍ତୁ।
ତମ ମନ ପସନ୍ଦର ମୁଁ ଆଣିଛି ଆଉ।
ସେଇଟା ମୋର ପୁରୁଣା ହେଇଯାଇଛି ନା।
ଆଉ ହଁ?
ଭଲ, ସେଇଟା ପୁରୁଣା ହେଇଯାଇଛି ନା, ମୋ ଇଚ୍ଛା ଥିଲା କିନ୍ତୁ ନେବା ପାଇଁ ଏଇଟା। ଏଇଟା ସେଲ୍ ଚାଲିଲା ବେଳେ କରିଦେଇଛ କି?
ହଁ, ଦେଖ ଦେଖ।
ସେଲ୍ ଚାଲିଥିଲା ବେଳେ କରିଦେଇଛ କି?
ହଁ।
ୱାଓ!
କେମିତି ହେଇଛି?
ମସ୍ତ ହେଇଛି ଏଇଟା।
ହୁଁ।
ମସ୍ତ ହେଇଛି।
ଦେଖେଇଦେଲା ଟିକେ ସମସ୍ତଙ୍କୁ।
ବଢ଼ିଆ ହେଇଛି ଏଇଟା। ପର୍ସ ରେଟ୍ କ'ଣ 4495?
ହୁଁ, ଏବେ ଚାଲିଥିଲା ନା।
ସେଲ୍।
ସେଲ୍ ଚାଲିଥିଲା।
ଓ, ଏଇଟା ଏମିତି ଡବଲ୍ ଅଛି ନା?
ଫ୍ଲିପକାର୍ଟରେ। ହଁ।
Thank you.
Welcome.
Thank you, thank you. ଏଇଟା ମୋର ଦରକାର ଥିଲା ଆକ୍ଚୁଆଲି। ଏଇଟା କେମିତି ଖୋଲିବି?
ସେମିତି ଖୋଲୁନ, ଯୋଉ ଏଥିରେ କାଟି ଦଉନ। ଆସ୍ତେ କାଟ।
ତମେ କେମିତି ଜାଣିଲ ହ୍ୱାଇଟ୍ କଲର୍ ମୋତେ ଦରକାର? ଏଇଟା ହ୍ୱାଇଟ୍ ତ ନୁହଁ, ପିଓର ହ୍ୱାଇଟ୍।
ହ୍ୱାଇଟ୍ ନୁହେଁ ଇଏ, ଏଟା ଲାଇଟ୍ କଲର୍ ଆଉ।
ହ୍ୱାଇଟ୍ ନୁହଁ କିନ୍ତୁ ପିଓର।
ହ୍ୱାଇଟ୍ ନୁହେଁ।
ହ୍ୱାଇଟ୍ ହେଲେ ବି ଟିକେ ଏତେ ଭଲ ଲାଗିନଥାନ୍ତା।
ହ୍ୱାଇଟ୍ ହେଲେ ଏତେ ଖାସ୍ ଲାଗିବନି।
ହଁ, ଏଇଟା ଭଲ ଲାଗିବ।
ଏଇଟା ଆଗେ ଥୋଇ ଦଉନ।
ରୁହ।
ଫୋନ୍ ଏପଟେ ଥୁଅ।
ଟିକେ ଦେଖି ସାରେ।
ତା ଭିତରେ ଏତେ ଜିନିଷ ପଶିଛି। ଆଉ ଯାହା ଫ୍ଲିପକାର୍ଟ ବାଲା ତମକୁ ଦେଇଛନ୍ତି ବଢ଼ିଆ ବଢ଼ିଆ ଜିନିଷ ଆଉ।
ଯାହା କିଛି ଦେଇନାହାନ୍ତି, କାଗଜ ପୁଳାଇ ଦେଇ ଦେଇଛନ୍ତି ତା ଭିତରେ।
ପ୍ୟାକେଜିଂ ସେମିତି ରୁହେ। ଭଲ ହେଇଛି କିନ୍ତୁ ଏଇଟା ଏମିତି ରହିଛି।
ବୋବାଲ ହେଇଛି।
ଭିତରେ ଏଠି ପଇସା ରଖିହେବ।
ଭଲ ହେଇଛି, ମନକୁ ଗଲା। ସେ କାନ୍ଧରେ ପକେଇଦେଲା।
କାନ୍ଧରେ ଏମିତି ପକେଇକି ଯିବି ନା, ଏମିତି ପକେଇକି ଯିବି।
ହଁ।
ତାପରେ ଏଇ ଡ୍ରେସ୍ ଯେତେବେଳେ ପିନ୍ଧିବୁ, ଡ୍ରେସ୍ ପିନ୍ଧିଲେ ଏଇଟାକୁ ଟିକେ ଲମ୍ବା କରିକି ପକେଇବ। ଏଇଟା ଲମ୍ବା କେମିତି ହେବ ମୁଁ ଜାଣିନି।
ଲମ୍ବା ହେଇପାରିବ।
ଏଇଟା ଲମ୍ବା କରିଦେଇକି।
ଟିକେ କାନ୍ଧରେ ପକେଇ ଦିଅ।
Seriously, thank you. ତ ଏଇଟା ଦରକାର ଥିଲା। ତ ଯେତେବେଳେ କାନ୍ଧରେ ପକେଇବ, ଏଇ ଦୁଇଟା କଣ ଏମିତି ରହିବ କି?
ହଁ।
ଏଇଟା ଏମିତି।
ଏପଟରେ ସେମିତି ରହିବ। କାନ୍ଧରେ।
ଯୁଆଡ଼େ ଗଲେ ଆଉ ନା। ଭଲ ଲାଗୁଛି। ରେଟିଂ ଦେଇଦେବ, ଭଲ ଅଛି ହେଲା।
ଆଜି ରାତିରେ ବୋଧେ ଶୋଇବନି, ତାକୁ ଦେଖିବ ସେମିତି।
ଆଉ କଥା କହୁଥିଲ, ମୁଁ ଏଇଟା ତମ ପାଇଁ କରିଛି, ଏଇଟା ତମ ପାଇଁ କରିନି ମୁଁ।
ଆଉ ମୋ ପାଇଁ ହେଲେ ବି ତମେ ବି ଲଗେଇବ।
ଜିଦ୍ କରିଦଉଛ।
ମୋ ନାଁ, ତମ ଗାଁ।
ସେଟା ହେୟାର ଫଲ୍ ହେଉଛି ବୋଲି ତ ମୁଁ କରିଥିଲି ନା। ମୁଁ ଏଥିରେ ରଖିଦେଉଛି ମୋର ସବୁ ଡକୁମେଣ୍ଟ। ବାସ୍ ବାସ୍।